ଗତକାଲି ଆମର ଗୋଟେ ସ୍କର୍ପିଓ ଗାଡ଼ି ଆସୁଥିଲା OD 14 A 5052, ଯେଉଁଟା କି ଆମର ବଲାଙ୍ଗୀର ସାଇଡ଼ରୁ ଯାଉଥିଲା ଟୁୱାର୍ଡ଼ସ୍ ବରଗଡ଼। ତ ସେଠି ବସଷ୍ଟାଣ୍ଡ ପାଖରେ ଗୋଟେ ସ୍କୁଟି ସହିତ ତାର ଧକ୍କା ହେଲା। ତ ସେଥିରେ ସେ ଡ୍ରାଇଭର ହଠାତ୍ ଗାଡ଼ି ଛାଡ଼ିକି ଫେରାର ହେଇଗଲା। ତ ସେ ଗାଡ଼ି ସେଇ କନସର୍ନ ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଥିଲା ଏବଂ ସେ ଗାଡ଼ି ଯେତେବେଳେ ଚେକ୍ ମାନେ ଆମେ ସର୍ଚ୍ଚ କରାହେଲା, ମାନେ ଦେଖିଲା ଟାଇମ୍ରେ ଗାଡ଼ିରେ ମାନେ ସନ୍ଦେହ କରାହେଲା ଯେ ଗାଡ଼ି ଭିତରେ ଗଞ୍ଜେଇ ଅଛି ବୋଲି ଚାରିଟା ବସ୍ତାରେ। ତାପରେ ସେଥିରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଆମର ଏସଡିଏମ୍କୁ ରିକ୍ୱିଜିସନ୍ ଦେଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତହସିଲଦାରଙ୍କ ଉପସ୍ଥିତିରେ ଗାଡ଼ିରୁ ଆମର ସେଇ ବସ୍ତା ଗୁଡ଼ିକ ବାହାର କରାହେଲା ଏବଂ ସେଥିରୁ ଦେଖାଗଲା ଯେ ତାକୁ ଗଞ୍ଜେଇ ଅଛି ଏବଂ ତାକୁ ଓଜନ କରିବାରେ ପୁରା 90 କେଜି ଗଞ୍ଜେଇ ସେଥିରୁ ପାଇଛୁ। ଏବଂ ସେଇ କନସର୍ନରେ ଆମର ଲୋଇସିଙ୍ଗା ଥାନା କେସ୍ ନମ୍ବର 355/2022 ରେଜିଷ୍ଟର୍ଡ ହେଇଛି ଏବଂ ତଦନ୍ତ ଚାଲିଛି। ଏଥିରେ କେଉଁମାନେ ଇନଭଲ୍ଭ ଅଛନ୍ତି, ଆମେ ସେମାନେ ଯେଉଁମାନେ ଅଛନ୍ତି ଇନଭଲ୍ଭ ସେମାନଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରିକି ଫଟୋ କରିବୁ।